ସ୍କୁଲ କଥା କହିଲେ ଲୋମ ଟାଙ୍କୁରି ଉଠୁଛି।
ସାର୍, ଇଏ ପ୍ରାୟ 5 ବର୍ଷ 6 ବର୍ଷ ହେଇଗଲାଣି। ଆମେ ଶିକ୍ଷା ଅଧିକାରୀ ତାଙ୍କୁ ଜଣେଇଛୁ, ଯାଇକିରି କଲେକ୍ଟର ଟିକେ ଜଣେଇଛୁ, ଜେଇ ମ୍ୟୁନିସିପାଲିଟି ସବୁଗୁଡ଼େ ଜଣେଇଛୁ, କେହି ହିଁ ଭ୍ରୂକ୍ଷେପ କରୁନାହାନ୍ତି।
ବ୍ୟାଗ୍ ଥୋଇବାକୁ ଜାଗା ନାହିଁ, ଟେବୁଲ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। 5ଟି ଶ୍ରେଣୀର ପିଲା ଗୋଟିଏ କ୍ଲାସରୁମ୍ରେ, ଆଉ ତାହା ପୁଣି ପ୍ରଧାନ ଶିକ୍ଷକଙ୍କ ଅଫିସ ରୁମ୍। ମୂଳରୁ ମାରିଦେଲେ ହେଲା, ନା ପାଠ ପଢ଼ିବେ ନା ଉଚ୍ଚ ଶିକ୍ଷିତ ହେବେ। ସ୍ମାର୍ଟ ସ୍କୁଲର ନାରା ଆଉ ଗୁଣାତ୍ମକ ଶିକ୍ଷାର ଗର୍ଜନ କରୁଥିବା ଗଣଶିକ୍ଷା ବିଭାଗ ଆଉ ବିଭାଗର ମୁଖିଆ ଗଣଶିକ୍ଷା ମନ୍ତ୍ରୀ ବୋଧେ ଜାଣିନାହାନ୍ତି ଓଡ଼ିଶାରେ ଏମିତି ବି ସ୍କୁଲ ଅଛି, ଯେଉଁଠି କ୍ଲାସରୁମ କହିଲେ ଏହି ଭଙ୍ଗା ଦଦରା ଘର, ଯାହା କେତେବେଳେ ବି ଭୁଷୁଡ଼ି ପାରେ। ଦେଖନ୍ତୁ ଏ ଦୃଶ୍ୟ, ଏମିତିଆ ଘରେ ରୁହନ୍ତି ନେତା ମନ୍ତ୍ରୀ। ଆଉ ଏଇ ଦୃଶ୍ୟ ଦେଖନ୍ତୁ, ଯେଉଁଠି ପାଠ ପଢ଼ନ୍ତି ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ଘରୋଇ ସ୍କୁଲରେ ପାଠ ପଢ଼ାଇବା ପାଇଁ ଯେଉଁ ଗରିବ ଲୋକଙ୍କ ପାଖରେ ପଇସା ନାହିଁ, ସେମାନେ ବାଧ୍ୟ ହୋଇ ତାଙ୍କ ପୁଅ ଝିଅଙ୍କୁ ଏହି ସ୍କୁଲକୁ ପଠାଉଛନ୍ତି ଆଉ କହୁଛନ୍ତି ସ୍କୁଲ ଦେଖିଲେ ଆମ ଲୋମ ଟାଙ୍କୁରି ଉଠୁଛି।
ଯେତେବେଳେ ସ୍କୁଲ ଅବସ୍ଥା କହିଲେ ବୋଲେ ମୋ ଲୋମ ଟାଙ୍ଗୁରି ଉଠୁଛି। ମାନେ ଆମ ଛୋଟ ଛୋଟ କୁନି କୁନି ଛୁଆ ପିଲାମାନେ ପଢ଼ୁଛନ୍ତି, ଆଉ ଅବସ୍ଥା ଦେଖିଲେ ଟିକେ ଆପଣ ଦେଖିଦିଅନ୍ତୁ।
କୁହାଯାଏ ଶିଶୁ ହେଉଛନ୍ତି ଦେଶର ଭବିଷ୍ୟତ। ପ୍ରାଥମିକ ଶିକ୍ଷା ନିର୍ଦ୍ଧାରଣ କରେ ଜଣଙ୍କର ଭବିଷ୍ୟତ। ହେଲେ ଦେଶର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଏହି ଫଟା ଚିତ୍ର ଚିତ୍କାର କରି କହୁଛି, ଏଠି ପଢୁଥିବା ପିଲାଙ୍କର ଭବିଷ୍ୟତ ବୋଧେ ଅନ୍ଧାରରେ। ଇଏ ହେଉଛି ସମ୍ବଲପୁର ଜିଲ୍ଲା ଧନକଉଡ଼ା ତହସିଲର କରମଟୁଲି ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ କେମିତି ବସିଛନ୍ତି ଏହି କୁନି କୁନି ଛାତ୍ରଛାତ୍ରୀ। କିଏ ଟେବୁଲ ତଳେ ବସିଛି ତ ଆଉ କିଏ କେଉଁଠି କେଉଁଠି କେଉଁ କ୍ଲାସର ପିଲା ବସିଛନ୍ତି ତାର ଠିକ୍ ଠିକଣା ନାହିଁ।
ହାତ ପକାଅ ତମେ। ଚତୁର୍ଥ କେତେ ଜଣ ପଢୁଛ? ଟେକ, ହାତ ଟେକ। ଚତୁର୍ଥ ବାଲା ଟେକ।
ମାନେ ଆମର ଏଇ ବିଲ୍ଡିଂ ପୁରା ଛାତ ପଡ଼ିଯାଉଛି, ଆଉ ସେଇ ଛାତ ଭିତରେ ତ ବସିବାର ଲାଗି କଣ୍ଡିସନ୍ ନାହିଁ, ତେଣୁ ଆମେ ବାହାରେ ବସଉଛୁ। ଆଉ ଭିତରେ ବର୍ଷା ହେଲେ ତ ବସି ହେଉନି। ଗୋଟିଏ ଛୋଟିଆ ରୁମ୍ ଅଛି, ସେଇ ଛୋଟିଆ ରୁମ୍ ଭିତରେ ସମସ୍ତଙ୍କୁ ବସେଇକି ରଖୁଛୁ।
ସ୍କୁଲ ଦଶକୁଛେ, ହେଥିଲାଗି ସେ ବର୍ଷା ଆସି ବେଲେ ଗୋଟେ ଜାଗାରେ ବସବାର୍ ପଡୁଛେ, ଜାଗା ନାଇଁ ହେବାର୍, ନାଇଁ କୁଲା ହେବାର୍। ହେଟା ଦଶକୁଛେ ନା, ହେଲେ ଦଶକି ଗଲେ କେନ୍ତା ହେବା?
ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଇଏ ହେଉଛି ବାସ୍ତବ ଆଉ ପ୍ରକୃତ ଚିତ୍ର। ଲାଗୁଛି ଯେମିତି ଶିକ୍ଷା ବ୍ୟବସ୍ଥାକୁ ପଙ୍ଗୁ କରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ନଚେତ୍ ବର୍ଷ ବର୍ଷ ଧରି ଏଭଳି ଅବସ୍ଥାରେ ପଡ଼ି ରହିଥିବା ସ୍କୁଲ ପ୍ରତି କାହାର ତ ନଜର ପଡ଼ନ୍ତା। ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।